ଜଳେଶ୍ବର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୈତ୍ର ନବରାତ୍ର ଉପଲକ୍ଷେ ଆଦ୍ୟାଶକ୍ତି ମା ଦଶଭୁଜା ବାସନ୍ତୀ ଦେବୀଙ୍କର ପୂଜନ ଉତ୍ସବ ଯଥାବିଧି ଆରମ୍ଭ ହୋଇଛି। ବ୍ଲକର ବାସନ୍ତୀ ପଡ଼ିଆ, ନାମ୍ପ, ଆରୁହା ଓ ଶାଳିକୁଠା ଆଦି ବିଭିନ୍ନ ସ୍ଥାନରେ ଆଜି ଶୁକ୍ଳପକ୍ଷ ସପ୍ତମୀ ତିଥିରେ ନଦୀ ଓ ପବିତ୍ର ଜଳାଶୟରୁ ଘଟ ଉତ୍ତୋଳନ ପୂର୍ବକ ପୂଜାବେଦୀରେ ସ୍ଥାପନ କରି ମୃଣ୍ମୟୀ ଦେବୀଙ୍କ ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହୋଇଛି। ଅଷ୍ଟମୀ ଓ ନବମୀ ବିହିତ ପୂଜା ପରେ ଚତୁର୍ଥ ଦିନରେ ଦଶମୀ ପୂଜା ସମାପନ କରି ମୃଣ୍ମୟୀ ଦେବୀଙ୍କ ବିସର୍ଜନ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। କରୋନା ମହାମାରୀ କଟକଣା କାରଣରୁ 2 ବର୍ଷରୁ ଉର୍ଦ୍ଧ୍ୱ ଯାନିଯାତ୍ରା ବନ୍ଦ ଥିଲା। କଟକଣା ହଟିଲା ପରେ ପୁଣି ଥରେ ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ନେଇ ଲୋକେ ଅଧିକ ଉତ୍ସାହିତ ଥିବା ପରିଲକ୍ଷିତ ହେଉଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।